Hello my dear students, welcome to ARS Tutorial by Akash sir. ତ ପିଲାମାନେ, ସବୁଦିନ ଭଳି ପୁଣି ଥରେ ପିଲାମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ତୁମ ପାଇଁ ପିଲା ନେଇକି ଆସିଛି, ଯେଉଁଟା ହେଉଛି ପିଲାମାନେ ନର୍ସିଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ଫିଜିକ୍ସ PYQ question. ତ ଯେଉଁମାନେ ନର୍ସିଂ ଷ୍ଟୁଡେଣ୍ଟସ୍ ଦେଖୁଛ ପିଲାମାନେ, ତମମାନଙ୍କ ପାଇଁ ମଧ୍ୟ ଏଇଟା। ଯେଉଁମାନେ ବି ଫାର୍ମ ଷ୍ଟୁଡେଣ୍ଟସ୍ ଦେଖୁଛ, ସେମାନେ ପାଇଁ ଏଇଟା। ଅଦର ଯଦି କୌଣସି ପିଲାମାନେ ଫିଜିକ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣିବା ପାଇଁ ଦେଖୁଛ, ତମ ପାଇଁ ମଧ୍ୟ ପିଲାମାନେ ଏଇ ଜିନିଷଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ ପିଲାମାନେ, ଆମର ଯେଉଁ ପିଲାମାନେ ଟାର୍ଗେଟ୍ ଅଛି 100 video equal to 100 mark, ପିଲାମାନେ ସେଇ ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ, ତମମାନଙ୍କର ପିଲାମାନେ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ପିଲାମାନେ ମୁଁ ନେଇକି ଆସିଛି ଦମଦାର ଭିଡ଼ିଓ, ଯେଉଁଟା ପିଲାମାନେ କ୍ଲାସ୍ ନମ୍ବର 20ରେ, 20 ନମ୍ବର କ୍ଲାସ୍ରେ ପିଲାମାନେ ଜାଣିବା ଫିଜିକ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତମାନେ ପୂର୍ବରୁ ପିଲାମାନେ ଅଲରେଡ଼ି 19ଟା କୋଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇସାରିଛି। ପିଲାମାନେ, ଯେଉଁମାନେ ଦେଖିନ, ପ୍ଲେଲିଷ୍ଟ ପିଲାମାନେ ରେଡ଼ି କରି ମୁଁ ରଖିଛି। ତୁମମାନେ ଯାଅ ପିଲାମାନେ, ପ୍ଲେଲିଷ୍ଟ ଦେଖିପାରିବ, 100 ଭିଡ଼ିଓ ଚ୍ୟାଲେଞ୍ଜ ଦେଖିପାରିବ। ନର୍ସିଂ ପିଲାମାନେ ସ୍ୱତନ୍ତ୍ର ଗୋଟେ ପ୍ଲେଲିଷ୍ଟ ଅଛି ପିଲାମାନେ, ତାକୁ ମଧ୍ୟ ଦେଖିପାରିବ। ଓଜେଇର ଅପଡେଟ୍ ପିଲାମାନେ କିଛି ଜାଣିବାର ଅଛି, ତାକୁ ମଧ୍ୟ ଯାଇ ପିଲାମାନେ ଦେଖିପାରିବ। ଓକେ, ଫଣ୍ଡାମେଣ୍ଟାଲ କ୍ଲାସେସ୍ ମଧ୍ୟ କିଛି ଜାଣିବାର ଅଛି ପିଲାମାନେ, ମୁଁ sexual reproduction, flowering plants topic କରିଛି। ଫାର୍ଷ୍ଟ ଇୟର ପିଲାମାନେ ଦୁଇଟା ଟପିକ୍ ମଧ୍ୟ ଆଡ଼୍ କରିଛି। ତା ସହିତ ପିଲାମାନେ ରିପ୍ରଡକ୍ଟିଭ୍ ହେଲ୍ଥ ମଧ୍ୟ ପିଲାମାନେ ମୁଁ ଟୋଟାଲ୍ କମ୍ପ୍ଲିଟ୍ କରିଛି। ଓକେ, ତ ପିଲାମାନେ ଚାଲ, ଆମେ ଚାଲ ପିଲାମାନେ ପ୍ରାକ୍ଟିସ୍ କରିବା ଫିଜିକ୍ସର PYQ question ପିଲାମାନେ, ଯେଉଁଟାକି ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ ଚାଲ ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଆମେ ଡିସ୍କସନ୍ କରିବା ପିଲାମାନେ। 1 ନମ୍ବର କୋଶ୍ଚିନ୍ କ'ଣ କହିଲା? Work done by centripetal force. କ'ଣ କହିଲା ପିଲାମାନେ? Work done by centripetal force ପିଲା ଆମେ କ'ଣ କହୁ? ଦେଖ ପିଲାମାନେ, ସେଣ୍ଟ୍ରିପେଟାଲ ଫୋର୍ସ ମାନେ ଫାଷ୍ଟ ଆମେ ଜାଣିବାକୁ ପଡ଼ିବ। କ'ଣ କଲା? ସେଣ୍ଟ୍ରିପେଟାଲ ଫୋର୍ସ ପିଲାମାନେ, one type of force that acts on a body moving in a circular path. ଗୋଟେ ଲାଇନ୍ ଦେଖ, ସର୍କୁଲାର ପାଥ୍ ଅଛି। ଦେଖ, ଫର୍ମୁଲା ପିଲାମାନେ ଲେଖିଦେଇଛି ମୋତେ, W equal to F S। ବୁଝିଲା? ଗୋଟେ ସର୍କୁଲାର ପାଥ୍ ପିଲାମାନେ, ଏଇଠୁ ବଡିଟା ପିଲାମାନେ କ'ଣ ଅଛି? ସ୍ଥିର ହେଇକି ଅଛି। ମୁଭ୍ କରିବ ପିଲାମାନେ କାଆଡ଼କୁ? ସେଣ୍ଟର ଆଡ଼କୁ। ଗୋଟେ ଗୋଲ ହେଇକି ଅଛି ପିଲାମାନେ। ଦେଖ, ଦେଖେଇ ଦେଉଛି ତୁମକୁ ଏଇନେ। ଗୋଟେ ପିଲାମାନେ ସର୍କଲଟେ ଅଛି। କ'ଣ କରିବ ପିଲାମାନେ? ଏଇଠୁ ପିଲାମାନେ ସେଣ୍ଟର ଆଡ଼କୁ ମୁଭ୍ କରିବା ପିଲାମାନେ, ତାକୁ ଆମେ କ'ଣ କହୁ? ସେଣ୍ଟ୍ରିପେଟାଲ ଫୋର୍ସ ବୋଲି କହୁ। ବୁଝିଲା? Acts on a body moving in a circular path. Circular ପାଥରେ move କରି ପିଲାମାନେ କ'ଣ? Acts on a body. ତାହେଲେ ପିଲାମାନେ ତାର କ'ଣ ହେବ? Work done by centripetal force କ'ଣ ହେବ? ପଜିଟିଭ୍ ହେବ ନା ଜିରୋ ହେବ ନା ନେଗେଟିଭ୍ ହେବ ନା ୟୁନିଟ୍ ହେବ? କ'ଣ ପିଲାମାନେ ଆନ୍ସର୍? ଭାବ ଟିକେ, ଇମାଜିନ୍ କର। ତାହେଲେ work done by centripetal force ପିଲାମାନେ କ'ଣ ହେବ? ଏହାର ଆନ୍ସର୍ ପିଲାମାନେ option B, zero is the right answer. କ'ଣ ପିଲାମାନେ? Zero is the correct answer. Clear? ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପିଲାମାନେ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ କହିଲା ପିଲାମାନେ, we are able to walk, ଆମେ କ'ଣ କରିପାରୁ? ଚାଲିପାରେ ସମର୍ଥ ହଉ on earth without slipping because. କ'ଣ କରୁ ପିଲାମାନେ? ଆମେ ଆର୍ଥରେ ଚାଲୁ କେମିତି? ୱିଦାଉଟ୍ ସ୍ଲିପିଂରେ। କେଉଁ ଫୋର୍ସ ପିଲାମାନେ? ଗ୍ରାଭିଟେସନାଲ୍ ଫୋର୍ସ ନା ଫ୍ରିକ୍ସନାଲ୍ ଫୋର୍ସ ନା ଭିସ୍କସ୍ ଫୋର୍ସ ନା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ? ତାହେଲେ କେଉଁ ଫୋର୍ସ ଯୋଗୁଁ ପିଲାମାନେ ଆମେ ପୃଥିବୀ ପୃଷ୍ଠରେ ଚାଲୁ ୱିଦାଉଟ୍ ସ୍ଲିପିଂରେ? କ'ଣ ହେବ ପିଲାମାନେ ଆନ୍ସର୍? ଟିକେ ଭାବ, ଇମାଜିନ୍ କର ପିଲାମାନେ। ତ ଯେଉଁମାନେ ଚ୍ୟାନେଲ୍ ପିଲାମାନେ ନୂଆ ଆସୁଛ, ଚ୍ୟାନେଲକୁ ଏବେ ହିଁ ପିଲାମାନେ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ଅପଡେଟ୍ ସହିତ ପିଲାମାନେ ରେଗୁଲାର ବେସିସ୍ରେ କ୍ଲାସେସ୍ ମଧ୍ୟ ତୁମମାନେ କରିପାରିବ ଆଉ ପ୍ରତ୍ୟେକ ଜିନିଷ ପିଲାମାନେ ବୁଝିପାରିବ। କ'ଣ କହିଲା ପିଲାମାନେ ଦେଖ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ଭିଡ଼ିଓ ଯାଇ ଦେଖ ପିଲାମାନେ। ଆଉ ଏଇ ଭିଡ଼ିଓ ପିଲାମାନେ ଲାଇକ୍ କରିକି କମେଣ୍ଟ ସେକ୍ସନ୍ ପିଲାମାନେ କେତେ ମାର୍କ ତୁମମାନେ ରହିଲା ସେଇ ଜିନିଷ ମଧ୍ୟ ଜଣାଇବ। ତାହେଲେ ପିଲାମାନେ କ'ଣ ହେବ ଆନ୍ସର୍ ଏର? 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ option B, frictional force ପିଲାମାନେ is the correct answer. ତୁମେ ଶୁଣିଥିବ ପିଲାମାନେ, ସ୍କୁଲ ବେଳେ ବି ପଢ଼ିଥିବ, କଲେଜ ବେଳେ ବି ପଢ଼ିଥିବ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭମେଣ୍ଟ କରିପାରୁଛି ପିଲାମାନେ କେଉଁ ଫୋର୍ସ ଯୋଗୁଁ? ଆମର ଫ୍ରିକ୍ସନ୍ ଫୋର୍ସ, ଯେଉଁଟା ଆମେ କହୁଛେ ଓଡ଼ିଆ ପିଲାମାନେ କ'ଣ? ଘର୍ଷଣ ଶକ୍ତି ବା ଘର୍ଷଣ ବଳ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଜାଣିବା। ଦେଖ, 4 ନମ୍ବର କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ସରି, କ'ଣ କହିଲା? If a ball is thrown off, ଯଦି ଗୋଟେ ବଲ୍ଟେ ପିଲାମାନେ ତୁମକୁ କ'ଣ କରିବା? ଥ୍ରୋନ୍ କରିବା, ଫୋପାଡ଼ିବା, which of the following does not change? ତାହେଲେ ପିଲାମାନେ କେଉଁ ଜିନିଷଟା ଚେଞ୍ଜ ହେବନି? ଗୋଟେ ବଲ୍ ପିଲାମାନେ ଅଛି, ସେ ବଲ୍ ତୁମେ କ'ଣ କଲ? ଥ୍ରୋନ୍ କଲ, ଫୋପାଡ଼ିଲ। ତାହେଲେ କେଉଁ ଜିନିଷଟା ପିଲାମାନେ ବଲ୍ର ଚେଞ୍ଜ ହେବ ନାହିଁ? ତାର ସ୍ପିଡ଼ ଚେଞ୍ଜ ହେବନି ନା ପୋଟେନ୍ସିଆଲ୍ ଏନର୍ଜି ଚେଞ୍ଜ ହେବନି ନା ଆକ୍ସିଲେରେସନ୍ ଚେଞ୍ଜ ହେବନି ନା ଡିଷ୍ଟାନ୍ସ ଚେଞ୍ଜ ହେବନି? ଗୋଟେ ଜିନିଷ ପିଲାମାନେ ତୁମେ ଜାଣିଥ ସାର୍, ସ୍ପିଡ଼ ତ ସାର୍ ଚେଞ୍ଜ ହେଉଛି। ଗୋଟେ ବଲ୍ଟେ ଧରି ଫୋପାଡ଼ିଲି ତ ସେଇଟା ସ୍ଥିର ଅବସ୍ଥା ଥିଲା, ଫୋପାଡ଼ିଲା ପରେ କ'ଣ ସ୍ପିଡ଼ ଚେଞ୍ଜ ହେଲା। ଏଇଟା ତ ସାର୍ ଅପସନ୍ ଏଇଟା ତ କେବେ ହେବନି ଉତ୍ତର। ହେବ କି? ହେବନି। ଅପସନ୍ ଡି ଦେଖ ପିଲାମାନେ, ଡିଷ୍ଟାନ୍ସ ଚେଞ୍ଜ ହେବ ନା ହେବନି? ଗୋଟେ ଜାଗାରେ ଫୋପାଡ଼ିଲି, ଗୋଟେ ଜାଗାରେ ଆଉ ଗୋଟେ ଜାଗା ଡିଷ୍ଟାନ୍ସ ଟ୍ରାଭେଲ୍ କଲା, ଏଇଟା ହେବନି। Sir potential energy, sir energy ତାର ଡିଷ୍ଟାନ୍ସ ଚେଞ୍ଜ ହେବ ନା ହେବନି? ଚେଞ୍ଜ ହେବ, କାରଣ ଗୋଟେ ସ୍ଥିର ଅବସ୍ଥା ଥିଲା, ମୁଭ୍ କଲା ପିଲାମାନେ ଆଉ ଗୋଟେ ଏନର୍ଜି ଚେଞ୍ଜ ହେଲା। କେଉଁଟା ଜିନିଷ ପିଲାମାନେ ଚେଞ୍ଜ ହେବନି? Option C, acceleration is the right answer. କ'ଣ ପିଲାମାନେ? ଗୋଟେ ବଲ୍କୁ ଥ୍ରୋନ୍ କଲେ ତାର ଆକ୍ସିଲରେସନ୍ ପିଲାମାନେ କ'ଣ ହେବନି? ଚେଞ୍ଜ ଟୋଟାଲି ହେବ ନାହିଁ। ବୁଝିହେଲା ଏବେ? ତ ନେକ୍ସଟ କ୍ୱେଶ୍ଚନ୍ ପିଲା ଡିସ୍କସନ୍ କରିତେ ପିଲାମାନେ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 4 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, Newton's first law is also known as. ମୁଁ କ'ଣ କହିଥିଲି ପିଲାମାନେ? ଯେତକ ଯାକ ଲ ଅଛି ତୁମର, ପ୍ରତ୍ୟେକ ଲକୁ ପିଲାମାନେ ଭଲ ଭାବରେ ପଢ଼ିବ, ଡିସ୍କସନ୍ କରିବ, ଅଧିକରୁ ଅଧିକ ପିଲାମାନେ MCQ practice କରିବ, ଫଣ୍ଡାମେଣ୍ଟାଲ କ୍ଲିୟର କରିବ, ତାହେଲେ ଯାଇକି ପିଲାମାନେ ଏକ୍ଜାମ୍ ତୁମେ କ୍ଲିୟର କରିପାରିବ। କାରଣ ଏଇଟା ହେଉଛି ପିଲାମାନେ କ'ଣ? Competitive exam. ପ୍ରତ୍ୟେକ ଭିଡ଼ିଓରେ ପିଲାମାନେ ଜଣାଉଛି, କମ୍ପିଟେଟିଭ୍ ଏକ୍ଜାମ୍ ପିଲାମାନେ କ୍ରାକ୍ କରିବାକୁ ହେଲେ ବା ଭଲ ସ୍କୋର ବା ଭଲ ର୍ୟାଙ୍କ ରଖିବାକୁ ହେଲେ ପିଲାମାନେ ସେମିତି କମ୍ପିଟିସନକୁ ପିଲାମାନେ ଫେସ୍ କରିକି ଆମକୁ ବେଷ୍ଟ ସ୍କୋର କରିବାର ଅଛି। କମ୍ପିଟିସନ୍ ପିଲାମାନେ ଫେସ୍ କେମିତି କରିବା, ବେଷ୍ଟ ସ୍କୋର କେମିତି କରିବା ପିଲାମାନେ? ଯେତେବେଳେ ଅଧିକରୁ ଅଧିକ ଆମେ କ'ଣ କରିବା, MCQ classes ପିଲାମାନେ ପ୍ରାକ୍ଟିସ୍ କରିବା, ମକ୍ ଟେଷ୍ଟ ଦେବା, ଅଧିକ ଅଧିକ ଭିଡ଼ିଓ ଦେଖିବା, ବୁଝିହେଉଛି? ଟୋଟାଲ୍ କନସେପ୍ଟ କ୍ଲିୟର ହେବା, ଫଣ୍ଡାମେଣ୍ଟାଲ କ୍ଲିୟର ହେବା, ତାହେଲେ ଆମେ କ'ଣ କରିବା ପିଲାମାନେ? ବେଷ୍ଟ ସ୍କୋର କରିପାରିବା। ତାହେଲେ ନ୍ୟୁଟନ୍ସ ଫାଷ୍ଟ ଲ ପିଲାମାନେ, ତାକୁ ଆମେ କ'ଣ କହିବା? ଲ ଅଫ୍ ଫ୍ରିକ୍ସନ୍ କହିବା ନା ଲ ଅଫ୍ ଇନର୍ସିଆ କହିବା ନା ଲ ଅଫ୍ ମୋସନ୍ କହିବା ନା ଲ ଅଫ୍ ମୋମେଣ୍ଟମ୍? କ'ଣ ପିଲାମାନେ ଆନ୍ସର୍ ଟିକେ ଭାବ। କେତେ ନମ୍ବର କ୍ୱେଶ୍ଚିନ୍? ଚାରି ନମ୍ବର କ୍ୱେଶ୍ଚିନ୍। ତାହେଲେ ଚାରି ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option B, law of inertia is the right answer. କ'ଣ ପିଲାମାନେ? ତାହେଲେ Newton's first law is also known as law of inertia. Okay, next question discussion କରିବା। ଦେଖ ପିଲାମାନେ, କ'ଣ କହିଲା ପାଞ୍ଚ ନମ୍ବର କ୍ୱେଶ୍ଚିନ୍? ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, the mass of an object, ଗୋଟେ ଅବଜେକ୍ଟର ମାସ୍ ପିଲାମାନେ କ'ଣ ହେବ? ସେଟା କ'ଣ ପିଲାମାନେ ଦେଖ, ବେସ୍ କରି କେଉଁ ବେସ୍ କରି ହେଇଛି? Change from place to place. ଗୋଟେ ଅବଜେକ୍ଟର ମାସ୍ ଚେଞ୍ଜ ହେବ ପ୍ଲେସ୍ ଟୁ ପ୍ଲେସ୍ ନା is equal to its weight, ନା ୱେଟ୍ ସହିତ ପିଲାମାନେ ଇକ୍ୱାଲ୍ ରହିବ, ନା ରିମେନ୍ସ ସେମ୍ ଏଭ୍ରିୱେୟାର, ନା ସବୁ ଜାଗାରେ ପିଲାମାନେ ସମାନ ରହିବ, ନା is greater at mountains, ନା ମାଉଣ୍ଟେନ୍ ଆମର ପିଲାମାନେ ପାହାଡ଼ ଅଛି, ସେ ମାଉଣ୍ଟେନ୍ ପିଲାମାନେ କ'ଣ ହେବ? ଗ୍ରେଟର ହେବ। କ'ଣ ହେବ ପିଲାମାନେ ଆନ୍ସର୍ ଏହାର? ଭାବ ଟିକେ ନାକୁ, ଇମାଜିନ୍ କର। ଗୋଟେ ମାସ୍ର ଅବଜେକ୍ଟଟା କ'ଣ ହେବ? ଚେଞ୍ଜ ହେବ ନା ନାହିଁ, ନା ୱେଟ୍ ଇକ୍ୱାଲ୍ ରହିବ, ନା ଏଭ୍ରିୱେୟାର ଚେଞ୍ଜ ସେମ୍ ରହିବ, ନା ଗ୍ରେଟର ହେବ ମାଉଣ୍ଟେନ୍? କ'ଣ ହେବ ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option C, remains same everywhere. ଗୋଟେ ଜିନିଷ ପିଲାମାନେ ନେବ, ତାହେଲେ ପିଲାମାନେ କ'ଣ ଗୋଟେ ଜାଗାରେ ରଖିଲେ ସେ କ'ଣ ପିଲାମାନେ ଯେତିକି ତାର ୱେଟ୍ ଥିବ ସେତିକି ୱେଟ୍ ପିଲାମାନେ ରହିବ। ବୁଝିଲା? ଅବଜେକ୍ଟର ମାସ୍ କ'ଣ ରହିବ ପିଲାମାନେ? ସବୁବେଳେ ରିମେନ୍ସ ସେମ୍ ଏଭ୍ରିୱେୟାର, ସବୁ ଜାଗାରେ ସମାନ ରହିବ। ଓକେ, ତ ନେକ୍ସଟ ପିଲାମାନେ ଦେଖ, ଛଅ ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା? ଛଅ ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, a beam of light is, କ'ଣ କହିଲା? A beam of light. Beam of light ମାନେ କ'ଣ? ମାନେ ଲାଇଟ୍ ପିଲାମାନେ ପଡ଼ିବ, ବୁଝିହେଉଛି? ମୋର୍ ଦେନ୍ ୱାନ୍ ଲାଇଟ୍ ମାନେ ବିମ୍, ମାନେ ବିମ୍ ଭଳିଆ ପଡ଼ିଲା, ମାନେ ତୋପ ଭଳିଆ ପଡ଼ିବ ପିଲାମାନେ। କ'ଣ ଲାଇଟ୍ ତାକୁ ଆମେ କ'ଣ କହିବା? ଏ ରେ ଅଫ୍ ଲାଇଟ୍ କହିବା। କ'ଣ କହିବା ପିଲାମାନେ? ତାକୁ ଆମେ ରେ ଅଫ୍ ଲାଇଟ୍ କହିବା ନା ବଣ୍ଡଲ ଅଫ୍ ରେ କହିବା ନା few rays moving in different direction କହିବା, ମାନେ ଅଲଗା ଅଲଗା ରେ ଡିଫରେଣ୍ଟ ଡିରେକ୍ସନରେ ଯାଉଛି ଏମିତି କହିବା, ନା ମୋର୍ ଦ୍ୟାନ୍ ୱାନ୍ ରେ କହିବା? ତାହେଲେ ବିମ୍ ଅଫ୍ ଲାଇଟ୍ ପିଲାମାନେ କ'ଣ? ଛଅ ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଟିକେ ଭାବ। I Hope ପିଲାମାନେ ଏଇ ଜିନିଷଟା ତୁମେ ଜାଣିଥିବ, କିନ୍ତୁ ଆନ୍ସର୍ ପିଲାମାନେ ଟିକେ କନଫ୍ୟୁଜରେ ପଡ଼ିବ, କାରଣ ଏମିତି ହିଁ କ୍ୱେଶ୍ଚିନ୍ ପିଲାମାନେ ଏକ୍ଜାମରେ ଡାଇରେକ୍ଟ ଆସେ। ଆଉ ଏଇ କ୍ୱେଶ୍ଚିନ୍ ପିଲାମାନେ କେତେବେଳେ ତୁମର, ଯେତେବେଳେ ଅଧିକରୁ ଅଧିକ ପିଲାମାନେ ଆମେ ପ୍ରାକ୍ଟିସ୍ କରିବା, ସେତେବେଳେ ପିଲାମାନେ ଆମେ ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବା। ଯାହା ବି ପିଲାମାନେ ତୁମର ରିଗାର୍ଡ଼ିଂ ପିଲାମାନେ ଡାଉଟ୍ ଅଛି, ଓଜେଇର କେମିତି ପରୀକ୍ଷା ଦେବ, କ'ଣ କେମିତି କରିବ, ସବୁ ଭିଡ଼ିଓ ପିଲାମାନେ ଆଜି ଆସିବ। ବ୍ୟସ୍ତ ହୁଅନି ପିଲାମାନେ, ଧୈର୍ଯ୍ୟର ସହିତ ପିଲାମାନେ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମେ ରେଗୁଲାର ବେସିସ୍ରେ ପାଇପାରିବ। ଓକେ, ତାହେଲେ ବିମ୍ ଅଫ୍ ଲାଇଟ୍ସ ପିଲାମାନେ କ'ଣ ହେବ? ଏ ରେ ଅଫ୍ ଲାଇଟ୍ ନା ବଣ୍ଡଲ ଅଫ୍ ରେ ନା ଫ୍ୟୁ ରେ? କ'ଣ ହେଲା ଆନ୍ସର ଛଅ ନମ୍ବର କ୍ୱେଶ୍ଚିନ୍ର? ଛଅ ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ a bundle of rays is the correct answer. କ'ଣ ପିଲାମାନେ? Option B is the correct answer. ବୁଝିଲା? ତାହେଲେ bundle of rays is the correct answer. ତା ସାତ ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ କ'ଣ କହିଲା? ସାତ ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, which type of mirror is used in the headlights of vehicle? ଆମ ଭେହିକିଲ୍ର ପିଲାମାନେ କେଉଁ ଲାଇଟ୍ଟା, କ'ଣ କହିଲା ପିଲାମାନେ? ଦେଖ, ଏପଟକୁ ଆଣୁଛି ପିଲା ମୁଁ ଏଇଟା। କ'ଣ କହିଲା? Which type of mirror is used in the headlights of vehicle? ଆମର ଯେଉଁ ହେଡ଼ଲାଇଟ୍, ଆମର ଯେଉଁ ପିଲାମାନେ ଗାଡ଼ି ଅଛି, ଗାଡ଼ି ଦେଖିଥିବ, ଗାଡ଼ିଟା ପିଲା ହେଡ଼ଲାଇଟ୍ ଗୋଟେ ଅଛି। ତ ହେଡ଼ଲାଇଟ୍ଟା ପିଲାମାନେ ଆମର କେଉଁ ଲାଇଟ୍ ପିଲାମାନେ କେଉଁ ମିରର ୟୁଜ୍ ହେଉଛି? ପ୍ଲେନ୍ ମିରର ୟୁଜ୍ ହେଉଛି ନା କନକେଭ୍ ମିରର ୟୁଜ୍ ହେଉଛି ନା କନଭେକ୍ସ ମିରର ୟୁଜ୍ ହେଉଛି ନା ପାରାବୋଲିକ୍ ମିରର ୟୁଜ୍ କ'ଣ ହେଉଛି ପିଲାମାନେ? କେଉଁ ମିରର ପିଲାମାନେ ୟୁଜ୍ ହେଉଛି? ତାହେଲେ ପିଲାମାନେ ହେଡ଼ଲାଇଟ୍, ସାତ ନମ୍ବର ଆନ୍ସର କ'ଣ ହେବ? ସାତ ନମ୍ବର କ୍ୱେଶ୍ଚନ୍ ଆନ୍ସର ପିଲାମାନେ option B, concave mirror is the right answer. ମନେକର ପଚାରିବ, ଯେତେବେଳେ ଆମେ ଦେଖୁଛେ ପଛ ବାଟକୁ ପିଲାମାନେ ଦେଖୁଛେ, କ'ଣ ମିରର ପଛକୁ ଦେଖୁଛେ, ସେତେବେଳେ ପିଲାମାନେ କ'ଣ ହେବ ଆମର? କନଭେକ୍ସ ମିରର। ତୁମେ ପଢ଼ିଥିବ ପିଲାମାନେ, ଉତ୍ତଳ ଅବତଳ ସବୁ ମିରର ପଢ଼ିଥିବ, ହଁ ନା ନାହିଁ? ତ ସେସବୁ ଜିନିଷ ପିଲାମାନେ ଆମର ଇମ୍ପୋର୍ଟାଣ୍ଟ ଅଛି। Which type of mirror used in headlight? Option B, concave mirror is the right answer. Clear ପିଲାମାନେ? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା। ପିଲାମାନେ ଆଠ ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଆଠ ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, noise is measured in which units? ଆମର ଯେଉଁ ପିଲାମାନେ ଶବ୍ଦ ରହିଲା, ନଏଜ୍ ଶୁଣିଥିବ, ନଏଜ୍। ତ ନଏଜ୍ ପିଲାମାନେ ଆମର କେଉଁ ୟୁନିଟ୍ରେ ମେଜର କରାଯାଏ? ଯେମିତି ଗୋଟେ ମନେକର ଚାଉଳ ତୁମେ କିଲୋଟେ ଆଣୁଛ, ଚାଉଳ ପିଲାମାନେ କେଉଁଥିରେ ଓଜନ କରିକି ଆଣୁଛ? କେଜି ଅନୁସାରେ। ମନେକର ତେଲ ଆଣୁଛ, ତେଲ ପିଲାମାନେ କେଉଁ ଓଜନରେ ଆଣୁଛ, କେଉଁ ୱେଟ୍ରେ ପିଲାମାନେ ଆଣୁଛ, କେଉଁ ୟୁନିଟ୍ରେ? ଲିଟର ୟୁନିଟ୍ରେ। ବୁଝିହେଉଛି? ତ ଠିକ୍ ସେମିତି ପିଲାମାନେ ଆମ ଯେଉଁ ନଏଜ୍ ପିଲାମାନେ ମେଜର କରିବା, ନଏଜ୍ଟାକୁ ଆମେ କେଉଁ ୟୁନିଟ୍ରେ ମେଜର କରିବା? ୱାଟ୍ରେ ନା ଫାରାଡେରେ ନା ପାସ୍କାଲରେ ନା ଡେସିବେଲରେ? କେଉଁଥିରେ ପିଲାମାନେ? ଆଠ ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? Option D, decibel. ଶୁଣିଥିବେ, ଶବ୍ଦକୁ କେଉଁଥିରେ ମପାଯାଏ? ଡେସିବେଲରେ ମପାଯାଏ। ତାହେଲେ ଡେସିବେଲ ହେଉଛି ପିଲାମାନେ କ'ଣ ଏହାର ରାଇଟ୍ ଆନ୍ସର। ବୁଝିହେଲା? ତାହେଲେ noise is measured in which units? Answer is option D, decibel is the correct answer. Clear? Next question ପିଲାମାନେ ଡିସ୍କସନ୍ କରିବା। ନଅ ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ନଅ ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, the SI unit of electric charge. ଆମର ଯେଉଁ ପିଲାମାନେ ଇଲେକ୍ଟ୍ରିକ୍ ଚାର୍ଜ ଅଛି, ଇଲେକ୍ଟ୍ରିକ୍ ଚାର୍ଜ ପିଲାମାନେ କେଉଁ SI ୟୁନିଟ୍ରେ ଆମେ କ'ଣ କରୁଛେ ପିଲାମାନେ ମେଜର କରୁଛେ? SI unit କ'ଣ ବୁଝାଉଛି? ଇଲେକ୍ଟ୍ରିକ୍ ଚାର୍ଜର SI unit କ'ଣ? ଅପସନ୍ ଏ ଗଲେ ପିଲାମାନେ ଭୋଲ୍ଟ କହିଲା, ଅପସନ୍ ବି କହିଲା ଓମ୍, ଅପସନ୍ ସି କହିଲା ୱାଟ୍, ଅପସନ୍ ଡି କହିଲା କୁଲମ୍। ତାହେଲେ କେଉଁ SI ୟୁନିଟ୍ରେ ପିଲାମାନେ କ'ଣ କରୁଛେ ଇଲେକ୍ଟ୍ରିକ୍ ଚାର୍ଜ ପିଲାମାନେ ଦର୍ଶାଉଛି? କ'ଣ ଭୋଲ୍ଟ ନା ଓମ୍ ନା ୱାଟ୍ ନା କୁଲମ୍? କ'ଣ ପିଲାମାନେ ଆନ୍ସର୍ 9 ନମ୍ବର କ୍ୱେଶ୍ଚିନ୍ର? 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option D, coulomb is the correct answer. କ'ଣ ପିଲାମାନେ? Option D is the correct answer. Clear? Next question discussion କରିବା ପିଲାମାନେ। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 11 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ ଦେଖ, କହିଲା ଫର୍ what of Moses, କ'ଣ କହିଲା? For what of Moses scales used for. ତାହେଲେ କେଉଁଥିରେ ପିଲାମାନେ ଆମର କ'ଣ କରୁଛି ମୋସେସ୍ ସ୍କେଲ୍ ପିଲାମାନେ ୟୁଜ୍ କରାଯାଉଛି କେଉଁଥିରେ? To measure brightness of substance, ଗୋଟେ ସବଷ୍ଟାନ୍ସର ବ୍ରାଇଟନେସ୍କୁ ମେଜର କରିବା ପାଇଁ। To measure viscosity of a liquid, ଲିକ୍ୱିଡ଼ର ଭିସ୍କୋସିଟି measure କରିବା ପାଇଁ। To measure hardness of a materials, ଗୋଟେ ମ୍ୟାଟେରିଆଲ ହାର୍ଡନେସ୍ କେତେ ଅଛି, କେତେ ପିଲାମାନେ ଓଜନ ଅଛି, କେତେ ପିଲାମାନେ ସଫ୍ଟ ଅଛି, କେତେ ହାର୍ଡ ଅଛି, ତାକୁ ମେଜର କରିବା ପାଇଁ। ନା to measure elasticity of material, ଗୋଟେ ମ୍ୟାଟେରିଆଲ ଇଲାଷ୍ଟିସିଟି ମେଜର। କ'ଣ ପିଲାମାନେ ଆନ୍ସର? ତ ଆନ୍ସର ପିଲାମାନେ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ? Option C, to measure hardness of a material is the correct answer. କ'ଣ ପିଲାମାନେ? Option C is the correct answer. Clear? ବୁଝିଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ କ'ଣ କହିଲା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, ଆନ୍ ଆନିମୋମିଟର, ଆନିମୋମିଟରରେ measure which of the following. ତାହେଲେ ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ଆନିମୋମିଟରରେ ମେଜର କରାଯାଏ? କେଉଁ ଜିନିଷଟା? ସ୍ପିଡ଼ ଅଫ୍ ଲାଇଟ୍, ଲାଇଟ୍ର ସ୍ପିଡ଼କୁ, ନା ସ୍ପିଡ଼ ଅଫ୍ ୱିଣ୍ଡ, ୱିଣ୍ଡର ସ୍ପିଡ଼କୁ, ନା speed of water current, water current ପିଲାମାନେ ସେଇ ଜିନିଷଟା ମେଜର କରିବା ଆନିମୋମିଟର, ନା ସ୍ପିଡ଼ ଅଫ୍ ସାଟେଲାଇଟ୍, ସାଟେଲାଇଟ୍ର ସ୍ପିଡ଼ ମେଜର। କ'ଣ ହେବ ପିଲାମାନେ? ଟିକେ ଇମାଜିନ୍ କର, ଭାବ ଟିକେ ନା ପିଲାମାନେ, ସ୍ମାର୍ଟ ୱାର୍କ ଟିକେ କର। ତାହେଲେ ଆନିମୋମିଟର, ଏସବୁ ଜିନିଷ ପିଲାମାନେ ତୁମେ +2ରେ ପଢ଼ିଛ। ତମ +2 ପାଠ ହିଁ ପିଲାମାନେ ଏକ୍ଜାମ୍ରେ ଆସିବ। କିଛି ପିଲାମାନେ ବ୍ୟସ୍ତ ହେବାର ନାହିଁ, ଆରାମସେ ପିଲାମାନେ ପ୍ରିପାରେସନ୍ କରିବା, ପିଲାମାନେ ଟୋଟାଲ୍ କମ୍ପ୍ଲିଟ୍ କରିବା। ପିଲାମାନେ ଯେଉଁମାନେ ପିଲାମାନେ ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର ନାହଁ, ଚାହୁଁଛ ପିଲାମାନେ ଏକ୍ଜାମ୍ କ୍ରାକ୍ କରିବାକୁ ଏଇ ଇୟର୍ ପିଲାମାନେ ଯଦି ନ ହେବ, ଆମେ ପିଲାମାନେ ଟୋଟାଲ୍ ଗୋଟେ ରୋଡ଼ ମ୍ୟାପ୍ ସିରିଜ୍ ପିଲାମାନେ ଆଣିବାରି 26ରେ ପିଲାମାନେ କେମିତି ଆମେ କମ୍ପ୍ଲିଟ୍ କରିବା ଟୋଟାଲ୍ ପିଲାମାନେ ସିରିଜ୍ ମୁଁ ଆଣିବି ତୁମମାନଙ୍କ ପାଇଁ, ବ୍ୟସ୍ତ ହେଉନି। 365 ପିଲାମାନେ ଭିଡ଼ିଓ, ବୁଝିଲା? 365 ଭିଡ଼ିଓ ମାନେ ଆଣିବା ସିରିଜ୍ ପିଲାମାନେ, ସେଥିରେ ଟୋଟାଲ୍ ଫଣ୍ଡାମେଣ୍ଟାଲ ସହିତ ଡିଟେଲ୍ସ କୋଶ୍ଚିନ୍ ପିଲାମାନେ ପ୍ରାକ୍ଟିସ୍ କରି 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 ଆଗକୁ ବଢ଼ିବା। ଓକେ, ତାହେଲେ କ'ଣ ହେଲା? ଆନିମୋମିଟର ମେଜର କରୁଛି। କ'ଣ ପିଲାମାନେ ଆନ୍ସର? 11 ନମ୍ବର ଆନ୍ସର କ'ଣ ହେବ? 11 ନମ୍ବର ଆନ୍ସର ପିଲାମାନେ କ'ଣ? ଅପସନ୍ ବି। କ'ଣ 11 ନମ୍ବର ଅପସନ୍ ବି କ'ଣ? Speed of wind. ତାହେଲେ option B is the correct answer. Clear? ବୁଝିପାରିଲେ ପିଲାମାନେ? ତ ଜାଣିପାରିଲେ ପିଲାମାନେ ଆନ୍ସର କ'ଣ ହେବ? ତାହେଲେ speed of wind is the correct answer. Clear? Next question ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ ପିଲାମାନେ କ'ଣ କହିଲା? 12 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, humidity of air is measured by. ଆମର ପିଲାମାନେ ହ୍ୟୁମିଡ଼ିଟି ଅଛି କାହାର? ଏୟାର ପିଲାମାନେ ଯେଉଁ ହ୍ୟୁମିଡ଼ିଟି ଅଛି ସେଟା ପିଲାମାନେ କେଉଁଥିରେ ମେଜର କରାଯାଉଛି? କେଉଁଥିରେ? Hygrometer, option B manometer, option C glucometer, option D barometer. ତାହେଲେ କେଉଁଥିରେ ପିଲାମାନେ ଆମର ଏୟାରର ହ୍ୟୁମିଡ଼ିଟିଟା ମେଜର କରାଯାଉଛି? କ'ଣ ପିଲାମାନେ? ହାଇଗ୍ରୋମିଟର, ନାନୋମିଟର, ଗ୍ଲୁକୋମିଟର ନା ବାରୋମିଟର? ଏସବୁ ପିଲାମାନେ ହେଉଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଏଇଥିରୁ ପିଲାମାନେ ହିଁ ତୁମର କୋଶ୍ଚିନ୍ ଆସିବ। ତା ସହିତ ଫଣ୍ଡାମେଣ୍ଟାଲ ମଧ୍ୟ ପିଲାମାନେ କ୍ଲିୟର କର, ତାକୁ ବେସ୍ କରି ପିଲାମାନେ ମଧ୍ୟ ତୁମର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ବୁଝିହେଲା? 12 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ? Option A, hygrometer is the right answer. କ'ଣ ପିଲାମାନେ? Option A, hygrometer is the correct answer. ବୁଝିଲା? ତାହେଲେ 12 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ ସରି, 13 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା 13 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ? Rocket propulsion technology works on the following scientific principle. ତାହେଲେ କେଉଁ ସାଇଣ୍ଟିଫିକ୍ ପ୍ରିନ୍ସିପଲ୍କୁ ବେସ୍ କରିକି ଆମର ରକେଟ୍ ପ୍ରପୁଲସନ୍ ଟେକ୍ନୋଲୋଜି ପିଲାମାନେ କାମ କରେ? ବୁଝିହେଲା କ୍ୱେଶ୍ଚିନ୍ଟା? ବୁଝିପାରିଲ? କ୍ୱେଶ୍ଚିନ୍ ବୁଝିବା ପିଲାମାନେ ମେନ୍ ଜିନିଷ। ବୁଝିହେଲା? ଲ ଅଫ୍, ତାହେଲେ ଅପସନ୍ କ'ଣ ଦେଲା ପିଲାମାନେ ଦେଖ, ଅପସନ୍ ଦେଲା ପିଲାମାନେ law of reflection of sound, Newton's law of motion, law of thermodynamics, law of conservation of mass. ତାହେଲେ କ'ଣ ହେବ ପିଲାମାନେ ଆନ୍ସର୍? କେଉଁ ଲଟା ପିଲାମାନେ ଆମର କ'ଣ କହୁଛି ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ ଅଟେ ରକେଟ୍ ପ୍ରପଲସନ୍ ଟେକ୍ନୋଲୋଜି ପିଲାମାନେ ୱାର୍କ କରିବା ପାଇଁ? ଏ ନା ବି ନା ସି ନା ଡି? କ'ଣ ପିଲାମାନେ 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ option B, Newton's law of motion. କ'ଣ ପିଲାମାନେ? Newton's law of motion, option D is the correct answer. ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ମାନେ ଡିସ୍କସନ୍ କରିବା ପିଲାମାନେ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା ପିଲାମାନେ, ଆକ୍ସିଲେରେସନ୍ is dash. ଆମର ପିଲାମାନେ ଆକ୍ସିଲେରେସନ୍ ଅଛି। ଆକ୍ସିଲେରେସନ୍ ପିଲାମାନେ କହିଲେ ଆମେ କ'ଣ ବୁଝୁଛୁ? ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଫୋର୍ସ ନା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ମାସ୍ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଫୋର୍ସ ନା directly proportional to the mass? Inversely proportional ମାନେ, ଡାଇରେକ୍ଟଲି ପ୍ରପୋର୍ସନାଲ ମାନେ କ'ଣ? ଡାଇରେକ୍ଟଲି ପ୍ରପୋର୍ସନାଲ ସିମ୍ବଲ ହେଉଛି ମାନେ ଗୋଟେ ଜିନିଷ ବଢ଼ିଲେ ଆଉ ଗୋଟେ ଜିନିଷ ବଢ଼ିବ। ଇନଭର୍ସଲି ପ୍ରପୋର୍ସନାଲ ମାନେ କ'ଣ? ଏଇଟା ମାନେ ଏଇଟା ହେଉଛି ପିଲାମାନେ ଇନଭର୍ସଲି ପ୍ରପୋର୍ସନାଲ 1/2। ତ ଗୋଟେ ଜିନିଷ ବଢ଼ିଲେ ଗୋଟେ ଜିନିଷ କମିବ, ହେଲା। ଡାଇରେକ୍ଟ ମାନେ ଦୁଇଟା ବଢ଼ିବ, ଇନଭର୍ସଲି ମାନେ କ'ଣ? ଗୋଟେ ବଢ଼ିଲେ ଗୋଟେ କମିବ। ତାହେଲେ ଆକ୍ସିଲରେସନ୍ ମାନେ କ'ଣ କହିଲା? ଇନଭର୍ସଲି ପ୍ରପୋର୍ସନାଲ ଫୋର୍ସ ସହିତ ଇନଭର୍ସଲି ପ୍ରପୋର୍ସନାଲ ନା ମାସ୍ ସହିତ ଇନଭର୍ସଲି ନା ଫୋର୍ସ ସହିତ ଡାଇରେକ୍ଟଲି ନା ମାସ୍ ସହିତ ଡାଇରେକ୍ଟଲି? 14 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ପିଲାମାନେ? 14 ନମ୍ବର କ୍ୱେଶ୍ଚନ୍ ଆନ୍ସର ମାନେ ଅପସନ୍ ବି, ଇନଭର୍ସଲି ପ୍ରପୋର୍ସନାଲ। କ'ଣ ପିଲାମାନେ? Inversely proportional to the mass. Option B is the correct answer. ବୁଝିଲା? Option B is the correct answer. Clear? ତ ନେକ୍ସଟ କ୍ୱେଶ୍ଚନ୍ ପାଇଁ ଡିସ୍କସନ୍ କରିବା ପିଲାମାନେ। 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 15 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, which of the following cannot be deflected by magnetic field? ଏମାନଙ୍କ ଭିତରୁ କେଉଁଟା ପିଲାମାନେ ଡିଫ୍ଲେକ୍ଟ କରିବନି କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା? କେଉଁଟା ପିଲାମାନେ ଡିଫ୍ଲେକ୍ଟ କରିବନି? ଆଲଫା ରେଟା ନା ବିଟା ରେଟା ନା ଗାମା ରେ ନା ନନ୍ ଅଫ୍ the above? କେଉଁ ଜିନିଷଟା ପିଲାମାନେ ଆମର ମ୍ୟାଗ୍ନେଟିକ୍ ଫିଲ୍ଡ, ମ୍ୟାଗ୍ନେଟିକ୍ ଫିଲ୍ଡ ଜାଣିଛ ସମସ୍ତେ କ'ଣ? ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ? What do mean by magnetic field? ମାନେ କମେଣ୍ଟ ସେକ୍ସନ୍ ମାନେ କମେଣ୍ଟ କରି ଜଣେଇବ କି ମ୍ୟାଗ୍ନେଟିକ୍ ଫିଲ୍ଡ ମାନେ କ'ଣ। ବୁଝିହେଲା? ତାହେଲେ ପିଲାମାନେ କ'ଣ କଲା? କେଉଁଟା ପିଲାମାନେ ଡିଫ୍ଲେକ୍ଟ କରେନି? ଆଲଫା ରେ ନା ବିଟା ରେ ନା ଗାମା ରେ ନା ନନ୍ ଅଫ୍ this? ତାହେଲେ ପିଲାମାନେ 15 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ପିଲାମାନେ option C, gamma ray is the correct answer. କ'ଣ ପିଲାମାନେ? Option C, gamma ray is the correct answer. Clear? ବୁଝିପାରିଲେ ଏବେ? ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, 16 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ କହିଲା? 16 ନମ୍ବର କ୍ୱେଶ୍ଚନ୍ ଆନ୍ସର ପିଲାମାନେ କହିଲା, the internal energy of a gas, ଗୋଟେ ଗ୍ୟାସ୍ର ପିଲାମାନେ ଇଣ୍ଟରନାଲ ଏନର୍ଜି ପିଲାମାନେ ଭିତର energy dash in an isothermal process. ପିଲାମାନେ କେଉଁ ଜିନିଷଟା ଆଇସୋଥର୍ମାଲ ପ୍ରୋସେସ୍ କ'ଣ ହେବ ପିଲାମାନେ? ଗ୍ୟାସ୍ ଅଫ୍ ଇଣ୍ଟରନାଲ ଏନର୍ଜି ପିଲାମାନେ ଡିକ୍ରିଜ୍ ହେବ ଆଇସୋଥର୍ମାଲ ପ୍ରୋସେସ୍ରେ ନା ଇନକ୍ରିଜ୍ ହେବ ଆଇସୋଥର୍ମାଲ ପ୍ରୋସେସ୍ରେ ନା କନଷ୍ଟାଣ୍ଟ ରହିବ ଆଇସୋଥର୍ମାଲ ପ୍ରୋସେସ୍ରେ ନା ନନ୍ ଅଫ୍ the above, ନା କିଛି ପିଲାମାନେ ଚେଞ୍ଜ ହେବ ନାହିଁ? ତାହେଲେ 16 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? 16 number question answer option C, remains constant. କ'ଣ ପିଲାମାନେ? Option C, remains constant is the correct answer. ବୁଝିଲା? ତାହେଲେ କନଷ୍ଟାଣ୍ଟ ପିଲାମାନେ ରହିବ ଇଣ୍ଟରନାଲ ଗ୍ୟାସେସଟା ପିଲାମାନେ ଆଇସୋଥର୍ମାଲ ପ୍ରୋସେସ୍ରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖ, 17 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ କହିଲା 17 ନମ୍ବର କ୍ୱେଶ୍ଚନ୍ ପିଲାମାନେ? Which element is used in nuclear reactor of fuel? ଆମର ଯେଉଁ ପିଲାମାନେ ନ୍ୟୁକ୍ଲିୟର ରିଆକ୍ଟର ଅଫ୍ ଫୁଏଲ୍ ଅଛି, ଫୁଏଲ୍ର ନ୍ୟୁକ୍ଲିୟର ରିଆକ୍ଟରଟା ପିଲାମାନେ କେଉଁ ଏଲିମେଣ୍ଟରେ ପିଲାମାନେ ୟୁଜ୍ କରାଯାଏ? କେଉଁ ଏଲିମେଣ୍ଟରେ ୟୁଜ୍ କରାଯାଏ? ଅପସନ୍ ଏ କହିଲା ପିଲାମାନେ ୟୁରାନିୟମ୍, ଅପସନ୍ ବି କହିଲା କ୍ୟାଡମିୟମ୍, ଅପସନ୍ ସି କହିଲା ଲ୍ୟୁଟିଟିୟମ୍, ଅପସନ୍ ଡି କହିଲା more than one of the above. କ'ଣ କହିଲା ପିଲାମାନେ? କୋଶ୍ଚିନ୍ଟା ବୁଝ। କେଉଁ ଏଲିମେଣ୍ଟଟା ପିଲାମାନେ ନ୍ୟୁକ୍ଲିୟର ରିଆକ୍ଟରରେ ଫୁଏଲ୍ ଭାବେ ପିଲାମାନେ ୟୁଜ୍ କରାଯାଏ? ନ୍ୟୁକ୍ଲିୟର ରିଆକ୍ଟର କ'ଣ ତୁମେ ପଢ଼ିଛ ଅଲରେଡ଼ି, ହଁ ନା ନାଇଁ? ତାହେଲେ ଫୁଏଲ୍ ଭାବେ ପିଲାମାନେ କେଉଁଟା ୟୁଜ୍ କରାଯାଏ? ଫୁଏଲ୍ ମାନେ କ'ଣ? ଜାଳେଣୀ ବା ଇନ୍ଧନ। ତାହେଲେ 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 17 number question answer option A, uranium element ପିଲାମାନେ ଆମର ୟୁଜ୍ କରାଯାଏ କେଉଁଥିରେ? ନ୍ୟୁକ୍ଲିୟର ରିଆକ୍ଟର ଫର୍ ଫୁଏଲ୍, ମାନେ ନ୍ୟୁକ୍ଲିୟର ରିଆକ୍ଟରରେ ଫୁଏଲ୍ ଭାବେ ୟୁଜ୍ କରାଯାଏ କାହାକୁ? ୟୁରାନିୟମକୁ ୟୁଜ୍ କରାଯାଏ। ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 18 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, in which of the following cases, କେଉଁ କେସ୍ରେ କ'ଣ ହେବ, the motion is in straight line? In which of the following cases the motion is in a straight line? ବୁଝିଲା? କ'ଣ ହେବ ପିଲାମାନେ? ଷ୍ଟ୍ରେଟ୍ ଲାଇନ୍ କେଉଁ କେସ୍ରେ ପିଲାମାନେ? A kite flying in a windy day, ମାନେ କ'ଣ? ପବନ ବହୁଛି, କାଇଟ୍ ଉଡ଼ୁଛି, ସେଇଟା ପିଲାମାନେ ଷ୍ଟ୍ରେଟ୍ ଲାଇନ୍ ମୋସନ୍ କରିବ ନା speed train on straight railway track, ଗୋଟେ ଟ୍ରେନ୍ଟା ପିଲାମାନେ ସ୍ପିଡ୍ ଯାଉଛି ରେଲୱେ ଟ୍ରାକ୍ରେ, ସେଇଟା ପିଲାମାନେ ଷ୍ଟ୍ରେଟ୍ ଲାଇନ୍ ମୋସନ୍ ଫଲୋ କରିବ ନା carrom coin rebound from the bound କ'ଣ ସାଇଡ଼୍ ଅଫ୍ the board, ଯେଉଁ କ୍ୟାରମ୍ ପିଲାମାନେ ଖେଳିଲା ବେଳେ ଯେଉଁ ବୋର୍ଡ଼ ପିଲାମାନେ ମାରୁଛେ ଆମେ, କ'ଣ ଗୋଟି ପିଲାମାନେ ମାରୁଛେ, ସେଇଟା ପିଲାମାନେ କ'ଣ ରିବାଉଣ୍ଡ କରିକି ଆସେ, ତାକୁ ଗୋଟେ ସେଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରିବ ନା more than one of the above ନା ନନ୍ ଅଫ୍ the above? କେଉଁଟା ଜିନିଷ ପିଲାମାନେ ହେବ ଆମର 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର? 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ? ଷ୍ଟ୍ରେଟ୍ ଲାଇନ୍ରେ କେଉଁଟା ମୁଭ୍ କରିବ? ଭାବ ଟିକେ, ଇମାଜିନ୍ କର କେଉଁଟା ଆନ୍ସର ପିଲାମାନେ। Option B, speed train straight in the track line. Railway track ପିଲାମାନେ ସିଧା, ବୁଝୁଛ ନା? ଯେତେ ପିଲାମାନେ ଟ୍ରେନ୍ଟା ସ୍ପିଡ୍ ଗଲେ ମଧ୍ୟ କ'ଣ ପିଲାମାନେ ସେଇ ଟ୍ରାକ୍ରେ ଯିବ ସିଧା ଲାଇନ୍ରେ। ତାହେଲେ କ'ଣ ହେବ? ମୋସନ୍ କରିବ ଇନ୍ ଷ୍ଟ୍ରେଟ୍ ଲାଇନ୍। ଅପସନ୍ କ'ଣ ପିଲାମାନେ? Option B is the correct answer. ବୁଝିପାରିଲେ ଏବେ? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ପିଲାମାନେ କ'ଣ କହିଲା 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର? 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କହିଲା, which of the following law, ଏମାନଙ୍କ ଭିତରୁ କେଉଁ ଲଟା represented by formula T2 by R3? କ'ଣ କହିଲେ ପିଲାମାନେ? T2 by R3 ସବୁ ପିଲାମାନେ ରିପ୍ରେଜେଣ୍ଟ କରୁଛି କ'ଣ? Compares the orbital period and radius of the orbit of a planet with that of other planets. କ'ଣ କହିଲେ ପିଲାମାନେ? ଏମାନଙ୍କ ଭିତରୁ କେଉଁ ଲଟା ରିପ୍ରେଜେଣ୍ଟ କରୁଛି formula T2 by R3? ସେଟା ପିଲାମାନେ କ'ଣ କରୁଛି? କମ୍ପାରେସେସ୍ କରୁଛି ଅର୍ବିଟାଲ ପିରିୟଡ଼ ସହିତ ଆଣ୍ଡ ରିଡ୍ୟୁସେସ୍ କରୁଛି ପିଲାମାନେ ଅର୍ବିଟ୍ ଅଫ୍ ଏ ପ୍ଲାନେଟ୍। କେଉଁ ଲରେ ପିଲାମାନେ ଆମେ ଏଇ ଜିନିଷଟା ପଢ଼ିଛେ?
ହବଲ୍ସ ଲ ନା କପର୍ନିକସ୍ ଲ ନା କେପ୍ଲର୍ସ ଥାର୍ଡ଼ ଲ ନା ନନ୍ ଅଫ୍ the above? ଏ ସବୁ ଜିନିଷ ପିଲାମାନେ ତୁମେ ପଢ଼ିଛ ତୁମ +2, ହଁ ନା ନାହିଁ? ପ୍ରତ୍ୟେକ ଜିନିଷ, each and everything will be study in the class +2, okay? ତ ପିଲାମାନେ, ତୁମକୁ ସେଇ ଜିନିଷ କରିବା କ'ଣ ଅଛି? ମେମୋରାଇଜ୍ କରିବାର ଅଛି ପିଲାମାନେ। ପୂର୍ବ ଜିନିଷ ଟିକେ ରିଭିଜନ୍ କରିକି ଯେତେବେଳେ ପ୍ରାକ୍ଟିସ୍ ତୁମେ କରିବ ପିଲାମାନେ, ସବୁ ଜିନିଷ ଜାଣିପାରିବ। ତ ଯେଉଁମାନେ ପିଲା ଚ୍ୟାନେଲକୁ ନୂଆ ଆସିଛି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମେ ରେଗୁଲାର ବେସିସ୍ରେ ସର୍ବପ୍ରଥମେ ପାଇପାରିବ। ବୁଝିହେଲା? ଆଉ ଭିଡ଼ିଓ ପିଲାମାନେ ଲାଇକ୍ କର ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ କି ସାର୍, ମୋର ଏତିକି ମାର୍କ ରହିଲା। ତାହେଲେ 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? Option C, Kepler's third law is the right answer. Option C is the ପିଲାମାନେ କ'ଣ କରେକ୍ଟ ଆନ୍ସର୍। କ୍ଲିୟର ହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 20 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ ପିଲାମାନେ କ'ଣ କହିଲା? 20 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, the law of gravitation gives the gravitational force between। ଆମର ଯେଉଁ ପିଲାମାନେ ଲ ଅଫ୍ ଗ୍ରାଭିଟି ଅଛି, ଗ୍ରାଭିଟି ଲ, ଗ୍ରାଭିଟି ମାନେ କ'ଣ? ଗୋଟେ ଜିନିଷ ପୁଲ୍ ଡାଉନ୍ କରୁଛି ତଳକୁ, ବୁଝିଲା? ଗିଭ୍ସ ଦ ଗ୍ରାଭିଟେସନାଲ ଫୋର୍ସ, କେଉଁ ଦୁଇଟା ପିଲାମାନେ ଜିନିଷ ଭିତରେ ସେ କ'ଣ କରୁଛି? ଗ୍ରାଭିଟେସନାଲ ଫୋର୍ସ କରୁଛି। Any two bodies having some mass, same mass, the earth and the sun only, ପୃଥିବୀ ଆଉ ସୂର୍ଯ୍ୟ ଭିତରେ, ନା the earth and the point mass only, ଗୋଟେ ପଏଣ୍ଟର ମାସ୍ ଆଉ ପୃଥିବୀ ଭିତରେ, more than one of the above, ନା ନନ୍ ଅଫ୍ the? କ'ଣ ପିଲାମାନେ 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍? 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନଙ୍କ ଅପସନ୍, ଭାବ ଟିକେ, ଇମାଜିନ୍ କର କ'ଣ ହେବ? Option A, any two bodies having some masses. Option A is the ପିଲାମାନେ କ'ଣ ହେବ? Option A is the correct answer. ବୁଝିଲା? ତାହେଲେ ଦୁଇଟା ପିଲାମାନେ ଯେଉଁ ଫୋର୍ସ ଅଛି, ସେଇଟା କାହା ଭିତରେ ପିଲାମାନେ କାମ କରୁଛି? ଗ୍ରାଭିଟେସନାଲ ଫୋର୍ସ ଦୁଇଟା ବଡି ଭିତରେ ସମ୍ ମାସ୍କୁ ନେଇକି। ବୁଝିହେଲା? ତ ଏତେ ଥିଲା ମାନେ ଆଜିର ଇମ୍ପୋର୍ଟାଣ୍ଟ ପିଲାମାନେ 20 ଫିଜିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଲେ ମାନେ ପୂର୍ବ ଭିଡ଼ିଓ ଯାଇକି ଦେଖ। କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କରିକି ଜଣା ପିଲାମାନେ ତୁମର କେତେ ମାର୍କ ରହିଲା। ଆଉ ପିଲାମାନେ କ'ଣ ଏମିତି ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିଚାଲ। ସମସ୍ତେ ପିଲାମାନେ ଅଲ୍ the best.